ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଦେଖୁଛନ୍ତି ତ ଆପଣ ସମସ୍ତେ କେମିତି ଆମେ ସବୁ ମାନେ ଏନ୍ଜୟ କରୁଛୁ। ବାପା ମା' ଆଜି ଆସିଛନ୍ତି ଘରକୁ, ସିଆ ବି ତାର ମସ୍ତ ଏନ୍ଜୟ କରୁଛି। ତ ଆଜି ବ୍ଲଗ୍ଟା ସକାଳଠୁ ଷ୍ଟାର୍ଟ କରିନେବା। ସକାଳର ଚାଠୁ ପ୍ରଥମ କରି ଷ୍ଟାର୍ଟ କରିନେବା। ତ ଏବେ ମୁଁ ଚା ବନାଉଛି। ସକାଳ 8ଟା ଖଣ୍ଡେ ହେଇଗଲାଣି। ସିଆ ବି ତାର ଉଠିଗଲାଣି, ସେ ତାର ଖେଳ ଚଲେଇଛି। ମୁଁ ଏଠି ବାପା ମା' ଆଉ ମୋ ପାଇଁ ଚା ବନେଇ ନେଉଛି। ଚା ବନେଇଲେ ସେମାନେ ପିଇବେ। ଆକ୍ଚୁଆଲି ମୁଁ ସକାଳେ ପିଏନି, ଯେହେତୁ ସେମାନେ ସମସ୍ତେ ଅଛନ୍ତି ତ ଟିକେ ବନେଇଦେବା, ପିଇଦେବା ମଧ୍ୟ ଭଲ ଲାଗିବ। ଆଉ ଯେହେତୁ ସଣ୍ଡେ ଆଜି, ତ ବୁଲିବା ପାଇଁ ବି ମଧ୍ୟ ଟିକେ ଯିବା। ତ ଆଗେ ଚା ପିଇଦିଏ, ତାପରେ ଆଜି ତ ଯେହେତୁ ରୋଷେଇ ନାହିଁ, ଆଜି ଖାଇବା ପାଇଁ ଯିବା ଗୋଟେ ଜାଗାକୁ। ଏଠି ଚା ରେଡ଼ି ହେଇଗଲା। ତାର ସିଆର ନାନୁ ମାନେ ତାର ଅଜା ତାର ବ୍ରସ୍ କରେଇ ନେଉଛନ୍ତି। ଆଉ ମୋର ଯାଉ ଡ୍ୟୁଟିରୁ ଟିକେ ଛୁଟି ମିଳିଯାଇଛି। ସେ ତାର ଅଜା ସବୁ କରିଦେବେ, ଖୋଇଦେବେ, ପିନ୍ଧେଇଦେବେ, ମୋର ଆଉ କିଛି ଆବଶ୍ୟକ ପଡ଼ୁନାହିଁ ତାର। ତାକୁ ମୁଁ ଏଥର ପଠେଇଦେବି ତା ଅଜା ପାଖକୁ। ସେ ବଢ଼ିଆ କିନା ତାର ବ୍ରସ୍ କରିନେଉଛି। ତ ମା' ଏଠି ତାର ବସିକିନା ଟିଭି ଦେଖୁଛି। ମୁଁ ଏଠି ଚା ବନେଇ ନିଏ, ସିଆ ବି ତାର ଖାଇବ। ଚା ସଙ୍ଗେ ସଙ୍ଗେ ଟିକେ ଏଇଟା କାଲି ମା ଆଣିଥିଲା, ଏଇଟା ସିଆକୁ ଏଇନା ଦେବି। କେକ୍ ଟାଇପ୍ର ଅଛି। ତ ସେ ତାର ଖାଉ ଖାଉ ଆମେ ଏଇନା ଚା ପିଇଦେବା, ଦେଲେ ଟାଇମ୍ ସରିଯିବ। ତାକୁ ଖାଇବା ପାଇଁ ଏଇନା ଅଧଘଣ୍ଟା ଲାଗିବ। ତ ଏଇନା ମୁଁ ଆଗେ ଟିକେ ଖାଇ ନେଉଛି, ଦେଖିବା କେମିତି ଲାଗୁଛି, କାରଣ ଛୋଟ ଛୁଆ ତ ଟେଷ୍ଟ ଟିକେ ନହେଲେ ଖାଇବନି। ତ ତାକୁ ଦେଇଦେବା। ତ ମୁଁ ଚା ପିଇ ସାରିଛି, ମୁଁ ଚାଲିଛି ଯିବା ଆମ୍ବ କାଟିବା ପାଇଁ। ତ ଏଇନା ମୁଁ ସବୁ ଆଚାର ବନେଇ ନେଉଛି। କାଲି ମା' ଗାଁରୁ ନେଇ ଆସିଥିଲା ସବୁ, ତାକୁ ଆଚାର ବନେଇ ନେବା। ଏଇନା ଆମେ ରେଡ଼ି ହେଇଯାଇଛେ ଯିବା ପାଇଁ। ତ ସିଆର ନାନୁ ତାକୁ ଜୁତା ପିନ୍ଧେଇ ଦେଉଛନ୍ତି। ମୁଁ ପିନ୍ଧେଇ ଦେଉଥିଲି, ସେ କହିଲା ନା, ନାନୁ ପିନ୍ଧେଇ ଦେବେ। ତ ସେ ତା ଜୁତା ପିନ୍ଧୁଛି। ହେଲେ ଆମେ ଏବେ ବାହାରିଲେ ଚାନ୍ଦିପୁର ଯିବା ବୁଲିବା ପାଇଁ। ମାଆର ବହୁତ ଦିନ ଇଚ୍ଛା ଥିଲା ଯେ ସେ ଚାନ୍ଦିପୁର ଯିବ ବୁଲିବା ପାଇଁ, କିନ୍ତୁ କେବେ ଦେଖିନଥିଲା। ତ ମୁଁ କହିଲି ଆଜି ଚାଲ, ରବିବାର ଯେହେତୁ ଅଛି ତ ବୁଲେଇ ନେଇ ଆଇବି। ଆଉ ସିଏ ଆଉ ତାର ମସ୍ତ ପୁରା ଆଈ ଉପରେ ମୁଣ୍ଡ ଦେଇକିନା ଶୋଇଛି। ତାର କିଛି ଫରକ ପଡ଼ୁନି, ଯେଉଁଠି ଯାଅ ତାର ଶୋଇଲେ ହେଲା। ଚାଲିଛି ପୁରା ପ୍ରାୟତଃ ପାଖାପାଖି ଏବେ ପହଞ୍ଚିଗଲେଣି। ସତ୍ୟସାଇ ଇଞ୍ଜିନିୟରିଂ କଲେଜ ବାହାରିଗଲେଣି। ରାସ୍ତାରେ ବହୁତ ବଡ଼ କଲେଜଟା। ପହଞ୍ଚିଗଲେ ବଳରାମଗଡ଼ି। ଚାନ୍ଦିପୁର ଆଗେ ପଛରେ ଯିବା, ଆଗେ ବଳରାମଗଡ଼ି ପଳେଇ ଆସିଲେ। ସେଠି ବୁଲି ବୁଲାକିନା ଯିବା। ବହୁତ ସୁନ୍ଦର ମନ୍ଦିରଟା ବି, ଯେହେତୁ ପାଖରେ ଥିଲା ତ ଆମେ ଦେଖିବା ପାଇଁ ପଳେଇ ଆସିଲୁ। ପାଣି ଭିତରେ ମନ୍ଦିର, ଦେଖନ୍ତୁ କେମିତି ମାଛ ସବୁ ବୁଲୁଛନ୍ତି ଏଠି। ବହୁତ ଗୁଡ଼ାଏ ମାଛ। ଦାନା ଦେଲେ ଆହୁରି ବେଶୀ ପୁରା ମାଛ ଆସିବେ ପାଖକୁ। ତ ପଛରେ କ୍ଲିପ୍ରେ ଅଛି, ଆପଣ ଦେଖିନେବେ, ବହୁତ ଗୁଡ଼ାଏ ମାଛ ଅଛି। ଆଉ ଏଠି ବୋଟିଂର ମଧ୍ୟ ସିଷ୍ଟମ୍ ରହିଛି, ଯିଏ ଚାହିଁବ ବୋଟିଂ ମଧ୍ୟ କରିପାରିବ। ବହୁତ ଗୁଡ଼ା ଖେଳିବା ପାଇଁ ମଧ୍ୟ ସିଷ୍ଟମ୍ ଅଛି। ଆଗକୁ ଆଗକୁ ମୋ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ ବହୁତ କିଛି ଅଛି ଦେଖିବା ପାଇଁ। ସବୁ ଲୋକମାନେ ବି ଦେଖୁଛନ୍ତି କେମିତି ମାଛ ଏଠି ଖେଳୁଛି। କିଛି ଲୋକ ବୋଟିଂ ମଧ୍ୟ କରୁଛନ୍ତି। ଆକ୍ଚୁଆଲି ଗରମ ଦିନ ପାଇଁ ଏଇଟା ପୁରା ଫେଭରେଟ୍ ଜାଗା। ପୁରା ବୁଲିବ, ପବନ ବି ଅଛି। ଦାନା ପକେଇଲା ବେଳେ ମାଛ କେମିତି ହେଉଛି, ଯେତେ ଦାନା ପକେଇଲେ ସେତେ ପୁରା ମାଛ ପୁରା ଗହଳି ହେଇଯିବ ଏଠି। ବହୁତ ସୁନ୍ଦର ଦେଖାଯାଉନି? ଏବେ ନିହାତି ଆସନ୍ତୁ ବାଲେଶ୍ୱର ବଳରାମଗଡ଼ି, ବହୁତ ସୁନ୍ଦର ଜାଗା। ଦେଖିବେ କେମିତି ଦେଖାଯାଉଛି। ବହୁତ ଭଲ ଜାଗାଟା ଅବଶ୍ୟ। ମନ୍ଦିର ବି ଅଛି, ଶାନ୍ତି ବି ଲାଗିବ। ଆକ୍ଚୁଆଲି ମନ୍ଦିରର କ୍ଲିପ୍ ମୁଁ ନେଇନାହିଁ, କାରଣ ମନ୍ଦିର ଭିତରେ କ୍ୟାମେରା ମନା, ତ ସେଥିପାଇଁ ମୁଁ ଖାଲି ବାହାରୁ ନେଇ ଆସିଛି। ହଜବେଣ୍ଡ ସବୁ ଦାନା ପକେଇ ଦେଉଛନ୍ତି, ମାଛ ସବୁ କେମିତି ଆସୁଛି। ମୁଁ ବି ଟିକେ ପକେଇବି। ବଢ଼ିଆ ଲାଗୁଥିଲା ମାଛ କେମିତି ଦାନା ଦେବାକୁ।
ମତେ ଦିଅ, ମତେ ଦିଅ, ମତେ ଦିଅ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ଏବେ ସେଠୁ ବାହାରି ଆସି ପହଞ୍ଚିଗଲୁ ଚାନ୍ଦିପୁରରେ। ଆକ୍ଚୁଆଲି ପାଖାପାଖି ଜାଗା। ତ ପହଞ୍ଚିଗଲୁ ଚାନ୍ଦିପୁରରେ। ଏଠି ମଧ୍ୟ ବହୁତ ସୁନ୍ଦର ଜାଗା। ଆକ୍ଚୁଆଲି ଗରମ ଦିନ ପାଇଁ ମୋର ଏଇଟା ଫେଭରେଟ୍ ଜାଗା ପୁରା। ଏମିତି ସମୁଦ୍ର ପାଖରେ ବସିଥିବ, ପୁରା ସୁଲୁସୁଲିଆ ପବନ ଲାଗୁଥିବ, ବହୁତ ଶାନ୍ତି ମିଳେ ଏଠି ବସିଲେ ସମୁଦ୍ର ପାଖରେ। ଦେଖନ୍ତୁ, ଆଗରୁ ଏସବୁ ନଥିଲା, ଏବେ ଏଇଟା ନୂଆ ହେଇଯାଇଛି। ଏଇ ଯେଉଁ ରୋଡ଼ଟା ଆଗରୁ ପୁରା ବାଲି ଥିଲା, ତ ଏବେ ନୂଆ ହେଇଯାଇଛି।
ଆଡ଼କୁ ସବୁ ଯାଇଛନ୍ତି।
ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା ପୁରା ନୂଆ ଏମିତି ବାଲି ହେଲା। ସବୁ ଲୋକମାନେ ମଧ୍ୟ ବସିଛନ୍ତି, ଯେହେତୁ ଗରମ ଦିନ, ଲୋକମାନେ ଏଠି ବସିକିନା ଏନ୍ଜୟ କରୁଛନ୍ତି ସବୁ। ସାଇଡ଼୍ରେ ସବୁ ଖାଇବା ଦୋକାନ ମଧ୍ୟ ଅଛି, ଆଉ ପିଲାମାନଙ୍କ ଖେଳିବା ପାଇଁ ବି ଅଛି। ତ ଯିଏ ଯାହାର ସବୁ ଏନ୍ଜୟ କରୁଛନ୍ତି। ଆମେ ଏଠି ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଥିଲା, ତ ମୁଁ ଆଉ ବେଶୀ ସମୟ ଏଠି ରହିନାହିଁ। ଆଉ ଏମିତି ଉଠେଇଲେ ବି ବହୁତ ଅନ୍ଧାର ହେଇଥିଲା, ତ କିଛି ଦେଖା ହିଁ ଯିବନି। ତ ଯେତିକି ପାରୁଛି କ୍ଲିପ୍ ଏଠୁ ନେଇ ନେଇଛି। ଆଉ କେବେ ଚାନ୍ଦିପୁର ଆସିଲେ ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି ଚାନ୍ଦିପୁରଟା କେମିତି ହେଇଛି। ତ ଏଇନା ଆମେ ଟିକେ ବୁଲି ଆସିଲୁ। ଦେଖୁଛନ୍ତି କେତେ ସନ୍ଧ୍ୟା ହେଇଗଲାଣି, ଲାଇଟ୍ ମଧ୍ୟ କମିଗଲାଣି। ଏଠି ଛୁଆମାନେ ମଧ୍ୟ ଏଠି ଖେଳୁଛନ୍ତି। ଏମିତି ଆଜି ଦିନଟି ଆମର କଟିଲା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗରେ ମିଳିଯିବ। ଏବଂ ମୋ ଭିଡ଼ିଓରେ ଆପଣ ଏମିତି ସବସ୍କ୍ରାଇବ୍ କରିଥାନ୍ତୁ, ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓକୁ ପ୍ରତ୍ୟେକ ଦିନ। ତ ସେଥି ପର୍ଯ୍ୟନ୍ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ତ ଆଜି ପାଇଁ ବାଏ ବାଏ।